ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ବୋର୍ଡ଼ ପରୀକ୍ଷା 2021କୁ ନେଇକି ସବୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଚିନ୍ତାରେ ଥିବାବେଳେ ଏକ ବଡ଼ ଖବର ଆସିଛି କି ଜୁଲାଇରେ ହୋଇପାରେ +2 ବୋର୍ଡ଼ ପରୀକ୍ଷା। ତ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଜାଣିନେବା। କରୋନା ମହାମାରୀ ମଧ୍ୟରେ CBSE ଓ ICSE board ପରୀକ୍ଷା କରିବାକୁ ନିଷ୍ପତ୍ତି। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସହ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଥିରେ ନିଷ୍ପତ୍ତି ନିଆଯାଇଛି, CBSE board ପରୀକ୍ଷା ତାରିଖ ଜୁନ୍ 1ରେ ଘୋଷଣା କରାଯିବ। ତ ଜୁଲାଇ ମାସରେ CBSE ପରୀକ୍ଷା କରାଯାଇପାରେ। ଗତ ବର୍ଷ ମଧ୍ୟ ଜୁଲାଇରେ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷ କିଭଳି କରୋନା କଟକଣାରେ ପରୀକ୍ଷା ଆୟୋଜନ ହେବ, ସେ ନେଇ ମନ୍ତ୍ରୀ ରମେଶ ପୋଖରିଆଲ ଜୁନ୍ 1ରେ ଗାଇଡ଼ଲାଇନ୍ ବାହାର କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ CBSE ତା'ର ଦଶମ ପରୀକ୍ଷାକୁ ବାତିଲ କରିଥିଲା, ସେହି ସମୟରେ BSE ମଧ୍ୟ ତା'ର ଦଶମ ପରୀକ୍ଷାକୁ ବାତିଲ କରିଥିଲା। ତ ସେଇଭଳି ଯେତେବେଳେ CBSE +2 board ପରୀକ୍ଷା କରିବାକୁ ଯାଉଛି, ତ ସେଇଭଳି CHSE ମଧ୍ୟ +2 ବୋର୍ଡ଼ ପରୀକ୍ଷା କରିପାରେ। ତ ଫ୍ରେଣ୍ଡସ୍, CHSE ଆଗକୁ କ'ଣ ନିଷ୍ପତ୍ତି ନେବ, ତ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନେ ଜାଣିପାରିବେ ଅପଡ଼େଟ୍। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ରଖିଥାନ୍ତୁ।